90 ଟଙ୍କା ରେଟ୍ ଥିଲା ବୋଲି ମୁଁ କିଣିଲିନି।
କାହିଁକି?
ବହୁତ ରେଟ୍ ଅଛି ନା, ଆର ସପ୍ତାହରେ 50 ଟଙ୍କା ନେଇଥିଲି, ତେଣୁ ବଢ଼ିଯାଇଛି ବହୁତ ରେଟ୍, ତେଣୁ କିଣିଲିନି ଆଉ କ'ଣ।
ସେଞ୍ଚୁରୀ ମାରିଛି ବିଲାତି, 100 ଟଙ୍କାରେ ପହଞ୍ଚିଛି ଟମାଟୋ ଦର। କଟକର ଛତ୍ର ବଜାରରେ 80ରୁ 90 ଟଙ୍କାରେ ବିକ୍ରି ହେଉଥିବା ବେଳେ ଖୁଚୁରା ବ୍ୟବସାୟୀମାନେ 100 ଟଙ୍କା ଏବଂ 100 ଟଙ୍କାରୁ ଅଧିକରେ ମଧ୍ୟ ବିକ୍ରି କରାଯାଉଛି। ତେବେ ସପ୍ତାହ ପୂର୍ବରୁ ବିଲାତି ଦର 30ରୁ 40 ଟଙ୍କା ଥିବାବେଳେ ହଠାତ୍ ଦର ବୃଦ୍ଧି ଲୋକଙ୍କୁ ନିଶ୍ଚିତ ଭାବେ ବାଧିଛି। ଏବଂ ଆମେ କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ଅଛନ୍ତି ଖାଉଟି ତାଙ୍କର କିଛି ପ୍ରତିକ୍ରିୟା ନେବା ଯେ ସେମାନେ ଆସିଛନ୍ତି ଛତ୍ର ବଜାର, ବିଲାତି କିଣୁଛନ୍ତି। ସାର୍, ହଠାତ୍ ବିଲାତି ଦର 100 ଟଙ୍କା ପହଞ୍ଚିଗଲାଣି, ଛତ୍ର ବଜାରରେ 80ରୁ 90 ଟଙ୍କା ଅଛି। ସାର୍, କ'ଣ ଭାବୁଛନ୍ତି, କାହିଁକି ଏମିତି ବଢିଲା ଏବଂ ଆପଣ କେତେ ନେଲେ?
ବିଲାତି ନେବା ପାଇଁ ଆସିଥିଲି, ଦେଖିଲି ବହୁତ ରେଟ୍ ଅଛି, ମୁଁ ନେଲିନି ବିଲାତି। ଆଉ ଆପଣଙ୍କର ବିଲାତି ବୁଝିଦେଲି ଯେତେବେଳେ 90 କହିଲା, ମୁଁ ନେଲିନି ଆଉ, କାହିଁକିନା ଆର ସପ୍ତାହରେ ଆସିଥିଲି 50 ଟଙ୍କା କହୁଥିଲା, ତେଣୁ 100 ଟଙ୍କା ଦେଇକି 2 କେଜି ନେଇଯାଇଥିଲି। ଫ୍ରିଜରେ ଥିବ ପ୍ରାୟ, ସେଇଥିପାଇଁ ନେଲିନି। କିନ୍ତୁ ରେଟ୍ ଯେ ବଢ଼ିଛି ବହୁତ ବାଧୁଛି। ଆପଣ ଦେଖନ୍ତୁ, not only vegetables, petrol, diesel, ଡାଲି, ତେଲ, ଏଭ୍ରିଥିଙ୍ଗ। ରିଜିନ୍ ବିହାଇଣ୍ଡ ଇଟ୍ କହିଦେଉଛି, ଟିଭିରେ ବି ଆପଣଙ୍କୁ କହିଦେଉଛି। ଇଲେକ୍ଟ୍ରାଲ ବଣ୍ଡ 19 9 2014ରେ ଯେ ମୋଦି ଗଭର୍ଣ୍ଣମେଣ୍ଟ ଆଣିଥିଲେ, electoral bond wrote up all price hiking.
ଆଜ୍ଞା sir, ଏବେ ଯୋଉ ବିଲାତିଟା ବଢିଗଲା
Government having no control over.
Sir, ହଁ, ଏବେ କ'ଣ ହେବା ଦରକାର ଭାବୁଛନ୍ତି? ଟମାଟୋ ଏତେ ହଠାତ୍ ବଢିଗଲା।
ଆପଣ ଶୁଣନ୍ତୁ, ଆମର ଯେଉଁ ପଶ୍ଚିମ ଓଡ଼ିଶା ଅଛି, ହାୟର ଡିଷ୍ଟ୍ରିକ୍ଟ, ହାୟର ଆଲ୍ଟିଚ୍ୟୁଡ଼ର ଯେଉଁ ଡିଷ୍ଟ୍ରିକ୍ଟ ଅଛି, ସେଠି ପ୍ଲାନିଂ କରି ବିଲାତି ଚାଷ କରିବା କଥା। ସବୁବେଳେ we are dependent on other state.
ହଁ ଆଜ୍ଞା,
That is the reason ଆପଣ price is hiking.
ହଁ
That is the main reason, because we have no planning, we have no cold storage to cold storage. ଆପଣ ଦେଖିବେ, ସିଜିନ୍ ସମୟରେ ଏଇ ବିଲାତି 2 ଟଙ୍କା 10 ଟଙ୍କାରେ ଚାଷୀମାନେ ବିକୁଛନ୍ତି, ଡିଷ୍ଟ୍ରେସ୍ ସେଲ୍ ଅଫ୍ ଟମାଟୋ।
ଆଜ୍ଞା,
ଯଦି କୋଲ୍ଡ ଷ୍ଟୋରେଜ ଓଡ଼ିଶାର ସଫିସିଏଣ୍ଟ ଥାନ୍ତା, ତେବେ ଆପଣ ଏତେ ରେଟ୍ ହୁଅନ୍ତାନି।
ତାହେଲେ ଏ ସ୍ଥିତି ହୁଅନ୍ତା। ସାର୍, ଆପଣ ବିଲକୁଲ ଟମାଟୋ ନେଲେନି ଆଜି କାହିଁକି?
ନେଲିନି ଆଜି 100 ଟଙ୍କା ବୋଲି ନେଲିନି।
100 ଟଙ୍କା ହେଇଗଲାଣି
ମୁଁ ଏମିତିଆ ମାନେ ବ୍ୟାନ୍ କରେ, ଯେତେବେଳେ ପିଆଜ 100 200 ହବ, ମୁଁ ଆଦୌ ନେବିନି।
ସାର୍। ଆଜ୍ଞା
କାହିଁକିନା ଏଗୁଡ଼ା ନେକ୍ସସ୍ ସବୁ ଥାଏ ନା, ଏମାନଙ୍କ ସବୁ ପଲିଟିକାଲ ନେକ୍ସସ୍ ଥିବ, କେମିତି ରେଟ୍ ବଢ଼ାନ୍ତି।
ସାର୍, ସାର୍, ଏବେ ବିଲାତି ଖାଇବେନି ଆଉ?
ନା, ଖାଇବିନି।
କେତେ ଦିନ ଖାଇବେନି ସାର୍? ଏ ରେଟ୍ ତ ଏମିତି ବଢିକି ରହିବ।
ଆରେ ଆଜ୍ଞା, ବିଲାତି ନ ଖାଇଲେ କ'ଣ, ଯଦି ବିଲାତି ନ ପକେଇଲେ କ'ଣ ଆମେ ଖାଇପାରିବୁନି? ବିଲାତି ନ ପକେଇଲେ ହବ, ସସ୍ ପକେଇ ପାରିବେ।
ଆମେ ଛତ୍ରବଜାର ବ୍ୟବସାୟୀ ସଂଘର ସମ୍ପାଦକ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଦେବାବୁ, ହଠାତ୍ କାହିଁକି ଏମିତି ଦର ବଢିଗଲା, 50 ଟଙ୍କାରୁ 100 ଟଙ୍କା ପର୍ଯ୍ୟନ୍ତ ହେଇଗଲାଣି?
ନାଇଁ, ଦେଖନ୍ତୁ, ଗୋଟେ ଜାଗାରୁ ବିଲାତି ଆସୁଛି, ଯେଉଁଟାକି ବାଙ୍ଗାଲୋରରୁ ଆସୁଛି। ବର୍ତ୍ତମାନ ଆଉ କୌଣସି ସାଇଡ଼୍ରେ ବିଲାତି ନାହିଁ। ଯେଉଁ ଜାଗାରେ ଅଛି ଆଠୁ ଅଧିକା ରେଟ୍। ତେଣୁ ସେଇ ରାଜ୍ୟ ଉପରେ ସମସ୍ତେ ଡିପେଣ୍ଡ କରୁଛନ୍ତି, ବାଙ୍ଗାଲୋର ଉପରେ। ତ ସେଠୁ ଆସିଲେ ଏଠି ବିକ୍ରି ହେବ। ସେଠି ଯେତେବେଳେ ଉଚ୍ଚା ରେଟ୍ ହେଉଛି, ଏଠି ମଧ୍ୟ ଉଚ୍ଚା ହେଉଛି। ତାପରେ ଏତେ ରେଟ୍ ହେଲେ ଖାଉଟି ନେଉନାହାନ୍ତି। ତ ଯଦି 80 ଟଙ୍କାରୁ 100 ଟଙ୍କା ଭିତରେ ଲୁଜ୍ ବିକ୍ରି ହେବ, ତାହେଲେ କେଉଁ ଖାଉଟି କେତେ ନେବ? ସେ କହିବ 200 250 ନେବି, ନହେଲେ ନେବି ନାହିଁ। ତେଣୁ ନିର୍ଭର କରୁଛି।
ସାର୍, ଆମର କେବଳ ବାଙ୍ଗାଲୋର ଉପରେ ନିର୍ଭର କରାଯାଏ,
ସେଠି କ'ଣ ହେଲା ନା, ଯେତେବେଳେ ବିଲାତି ଶସ୍ତା ହେଇଥିଲା ତ ଅତି ବେଶୀ ବିଲାତି ହେଲା, ଯେଉଁଟାକି ଲସ୍ ହେଲା ଚାଷୀମାନଙ୍କର, ଏତେ ରେଟ୍ ପାଇଲେନି। ତେଣୁ ସେମାନେ ଆଉ ଲଗେଇଲେନି ଗଛ। ଆଉ ଯେତିକି ଗଛ ଥିଲା ସେ କିଛି ନଷ୍ଟ ହେଲା ବର୍ଷାରେ। ଆଉ ଯେତିକି ଫସଲ ଅଛି ସବୁ ରାଜ୍ୟ ତାପରେ ନିର୍ଭର କରୁଛନ୍ତି। ଆଉ ସେଠି ପ୍ରତିଦିନ ରେଟ୍ ବଢ଼ିଯାଉଛି, ମାନେ ମନ ଇଚ୍ଛା ରେଟ୍ ବଢ଼ୁଛି। ସେଠି ଯେଉଁ ରେଟ୍ ବଢ଼ୁଛି ସେଟା ଚାଷୀଙ୍କ ପାଖର କଥା। ସେଠୁ ଆସିଲେ ଏଠି ମଧ୍ୟ ସେଇଭଳି ବିକ୍ରି ହେଉଛି ଉଚ୍ଚାରେ।
ଆମ ରାଜ୍ୟରେ କୋଉଠି ନାହିଁ ଟମାଟୋ ଚାଷ ହଉନି, ବିଲାତି ଚାଷ।
ନାଇଁ, ଆମର ଚାଷ ହୁଏ, କାରଣ ଗୋଟେ ସିଜିନ୍ ଅଛି, ଯେଉଁଟାକି ନଭେମ୍ବର ଡିସେମ୍ବର ବେଳକୁ ଆମର ଓଡ଼ିଶାରେ ବାହାରିବ। ଗୋଟେ ବାଙ୍କି ହଉ, କେନ୍ଦୁଝର ହଉ, ଏପଟେ ବିଭିନ୍ନ ସାଇଡ଼୍, ଲୋକାଲ ସାଇଡ଼୍ରେ ସବୁ ବିଲାତି ଆସେ। ସେତେବେଳେ ଶସ୍ତା ହେଇଯାଏ। ଏଇ ବାଙ୍ଗାଲୋର ଟାଇମ୍ରେ ବି ଶସ୍ତା ଥିଲା, 10 ଟଙ୍କା ଥିଲା, କିନ୍ତୁ ସିଏ ଆଜି ବଢ଼ିକିରି ଫସଲ ନଷ୍ଟ ହେଇଯାଇଛି।
ସାର୍, କୋଲ୍ଡ ଷ୍ଟୋରେଜ ଯଦି ଆମର ହୁଅନ୍ତା ତେବେ କିଛି ପ୍ରିଜର୍ଭ ରଖାଯାଇ ପାରନ୍ତା, ସେଇଟା ଗୋଟେ ସମସ୍ୟା ବଡ଼।
ହଁ, ନାଇଁ, କିଛି ଜିନିଷ କୋଲ୍ଡ ଷ୍ଟୋରରେ ରହିପାରିବ, ସବୁ ଜିନିଷଟା ରହିପାରିବନି, ତାକୁ ଅଲଗା ଟାଇପ୍ର କରାଯାଏ। ନହେଲେ ସେପଟେ କ'ଣ ନାସିକ ଆଉ ଏପଟରେ ଆପଣଙ୍କର ବାଙ୍ଗାଲୋରରେ କ'ଣ ବହୁତ କୋଲ୍ଡ ଷ୍ଟୋର, ତାଙ୍କର କ'ଣ କିଛି ଅସୁବିଧା ଅଛି? ତେଣୁ ଏଇ ଜିନିଷଟା କିଛିଟା ରହେ, କିଛି ଜିନିଷ ରହିପାରିବନି, ତାର ଦେଖିବାକୁ ପଡ଼ିବ କେତେ ଦିନ ରହିପାରିବ। ତାହେଲେ ଏଇ ଯେଉଁ ଏକ୍ସେସ୍ ପ୍ରଡକ୍ସନଟା ହେଲା ବେଳକୁ କେହି ନେବାକୁ ନାହାନ୍ତି, ନଷ୍ଟ ହେଉଛି, ଚାଷୀକି ଲୋକସାନ ହେଉଛି।
ସାର୍, ଏ କେତେ ଦିନ ରହିବ ଏମିତି ଭାବୁଛନ୍ତି?
ଏଇଟା 15 ଦିନ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। 15 ଦିନ ପରେ ସେକେଣ୍ଡ ଫସଲ ତାଙ୍କର ମାନେ ସବୁ ଲଗେଇ ସାରିଲେଣି, ସେକେଣ୍ଡ ଫସଲ ଆରମ୍ଭ ହେଇଯିବ। ଆଉ ଆରମ୍ଭ ହେଇଗଲେ ନିଶ୍ଚୟ 15 ଦିନ ପରେ ସମ୍ଭାବନା କମିବ। ତାପରେ ପରେ ଅଗଷ୍ଟ ପର ବେଳକୁ ନାସିକ ବାହାରିଯିବ, ଆସିଗଲେ ଏଇ ସମୟଟା ଏଇଭଳି ହୁଏ। ଆଉ।
ଶୁଣୁଥିଲେ, ଆମ ସହିତ ବ୍ୟବସାୟୀ ସଂଘର ସମ୍ପାଦକ ଆଲୋଚନା କରୁଥିଲେ। ସେ ଯାହା କହୁଥିଲେ କି ଆଗାମୀ 15 ଦିନ ପର୍ଯ୍ୟନ୍ତ ରେଟ୍ ଏଇଭଳି ରହିବ। ପାଖାପାଖି 100 ଟଙ୍କା ଛୁଇଁଲାଣି କଟକରେ ଟମାଟୋ ଦର, ଏବଂ କେବଳ ଟମାଟୋ ନୁହଁ, ବାଇଗଣ ରେଟ୍ ମଧ୍ୟ ଅଧିକା ରହିଛି। ତେବେ ଅନ୍ୟ ରାଜ୍ୟ ଉପରେ ନିର୍ଭର ଯେତେବେଳେ କରିବାକୁ ପଡୁଛି ଏବଂ ଯେହେତୁ ଅନ୍ୟ ରାଜ୍ୟରେ ଦର ଉଚ୍ଚା ଅଛି ଏବଂ ବାଙ୍ଗାଲୋର ମୁଖ୍ୟତଃ ଟମାଟୋ ଆସୁଛି ଏବଂ ସେଠାରେ ଯେତେବେଳେ ରେଟ୍ ଉଚ୍ଚା ଅଛି, ସେଥିପାଇଁ ଛତ୍ର ବଜାରରେ ଦର ବଢ଼ିଥିବା ବ୍ୟବସାୟୀ ସଂଘର ସମ୍ପାଦକ କହିଛନ୍ତି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।